ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ସକାଳୁ ଉଠିକି ଦେଖନ୍ତୁ ଏଇଠି ସୁଜି ପାସ୍ ବନେଇଛି ଆଜି, କାହିଁକି ନା ଆଜି ହଜବେଣ୍ଡ କରିଛନ୍ତି ପୂଜା। ଏଇ ଆର ବର୍ଷ ବି ସେ ସେମିତି ଶ୍ରାବଣ 5 ସୋମବାର ପୂଜା ରଖିଥିଲେ, ଏ ବର୍ଷ ବି ରଖିଛନ୍ତି। ଆଉ ଆଜି ଫାଷ୍ଟ ସୋମବାର ପାଇଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ସବୁ କାମ ମୁଁ ଏଣ୍ଡ କରିଦେଇଛି। ଏଇଠି ଦେଖିପାରୁଥିବେ, ସୁଜି ପାସ୍ ବି ଟିକେ ବନେଇକି ରଖିଦେଇଛି, କାହିଁକିନା ଆଜି ସେ ଖାଇବେନି। ଆଜି ମାନେ ହଜବେଣ୍ଡ କ'ଣ, ଆମେ କେହି ବି ଆଜି ଖାଇବୁନି ଉଷୁନା। ତ ସକାଳୁ ସକାଳୁ ଟିକେ ସୁଜି କରିଦେଇଛି, ଆଉ ସେଇଟା ବିଲକୁଲ ସୁଗାର ଫ୍ରିରେ ମୁଁ ଆଜି ବନେଇ ଦେଇଛି। ତ ହଜବେଣ୍ଡ ବି ଖାଇବେ ଆଉ ଆମେ ବି ଖାଇ ନେବୁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ସେୟାର କରୁଛି। ଆଜି ପୂଜା ପାଇଁକି ମନ୍ଦିରରେ ବହୁତ ଭିଡ଼। ସକାଳୁ ମାନେ ଜଲ୍ଦି ଉଠିବା ପାଇଁ ମୋତେ ପଡ଼ିଥିଲା, କାହିଁକିନା ମୋତେ ମନ୍ଦିର ଯିବାର ନଥିଲା, ମୁଁ ତ ଯିବିନି। ଆଉ ହଜବେଣ୍ଡ ପୂଜା କରିଛନ୍ତି ମାନେ ସେ ହିଁ ଯିବେ ଶିବ ମାନେ ମନ୍ଦିରରେ ଶିବଙ୍କ ପୂଜା କରିକି ଆସିବେ। ଆଶୁ ବି ତାଙ୍କ ସାଙ୍ଗରେ ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ। ଆଉ ମୁଁ ମୋର ସକାଳୁ ଉଠିକି କାମ ସବୁ ସରେଇ ଦେଇ ସାରିଥିଲି। ସେ ଘରେ ଠାକୁର ପୂଜା କରିସାରିଲା ପରେ ଏବେ ବାହାରିକି ଯାଇଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ବର୍ଷରେ ଯେତେ ମାନେ ପୂଜା ଯାହା ବି ହେଉ, ତାଙ୍କୁ ପୂଜା କରିବା ବହୁତ କଷ୍ଟ। ସେ କେବେ ବି ପୂଜା କରିବା ପାଇଁକି ହେଲେ ସେମାନେ ଫାଷ୍ଟ ଆଗ ଟେନସନ୍ ହେଇଯାଆନ୍ତି। କୌଣସି ବି ପୂଜା ଥାଉ, ସେ ପୁରା ଟେନସନ୍ ହେଇଯାଆନ୍ତି। କିନ୍ତୁ କରିବାକୁ ସେ କରିବାକୁ ଭଲ ପାଆନ୍ତିନି ଏତେ ପୂଜାପୂଜି। କିନ୍ତୁ ଆର ବର୍ଷ ଠାରୁ ତାଙ୍କ ମନ ହେଇଯାଇଛି। ସେ ଶ୍ରାବଣ ମାସର 5 ସୋମବାର ଆର ବର୍ଷ ବି କରିଥିଲେ, ଏ ବର୍ଷ ବି ନିଜେ କରିଛନ୍ତି। ଚାଲନ୍ତୁ, ଯାହା ବି ହଉ, ଠାକୁରଙ୍କୁ ଯେବେ ବି ତ ଟିକେ ହେଲେ ପୂଜା କରୁଛନ୍ତି, ଡାକୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ମାନେ ମୋ ପୁଅ ଆଉ ମୁଁ, ଆମେ ହେଲୁ ପୁରା ଅଲଗା ତାଙ୍କଠାରୁ। ଆମର ଠାକୁର ପୂଜା ହେଲା ଆଗେ। ମାନେ କିଛି ବି କୌଣସି ଦିନ କିଛି ବି ପୂଜା ହେଉ, ମୁଁ ତା ଆଗ ଦିନ ରାତିରେ ଟୋଟାଲ୍ ମାନେ ମୋତେ ଠିକ୍ରେ ନିଦ ବି ହୁଏନି, କାହିଁକିନା ଗୋଟେ ଟେନସନ୍ ରହେ, କାଲି ପୂଜା ଅଛି, ପୂଜା ଅଛି। ଏମିତିରେ ମୁଁ ବିଲକୁଲ ରାତିରେ ଠିକ୍ସେ ଶୁଏନି। ଆଉ କେମିତି କ'ଣ ଜଲ୍ଦି ଉଠିକି ସକାଳୁ ସବୁ କାମ ସରେଇବି, କେମିତି କ'ଣ ପୂଜା କରିବି, ଇଏ ମୋ ମନ ଭିତରେ ସବୁବେଳେ ଥାଏ। ଆଉ ଯାହା ବି ହଉ, ସକାଳୁ ସକାଳୁ ଆମର ଠାକୁର ପୂଜା ହେଇ ସେମାନେ କରିକି ଘରେ ଯାଇଛନ୍ତି ମନ୍ଦିରକୁ। ଆଉ ଆଶୁ ବି ତାଙ୍କ ସାଙ୍ଗରେ ମନ୍ଦିରକୁ ଯାଇଛି। ଆଉ ମୁଁ ଆଜି ସମସ୍ତଙ୍କୁ ମାନେ ଆଜି ମୁଁ ଶିବ ଶଙ୍କର ଭୋଳାନାଥଙ୍କୁ ଏତିକି ପ୍ରେ କରୁଛି, ମୋର ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ମାନେ ଭଲରେ ରଖନ୍ତୁ ଭୋଳାନାଥ। ଆଉ ଗୋଟେ ଜିନିଷ ବି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଜି ହେଉଛି ମାନେ ପ୍ରଥମ ସୋମବାର ଯେଉଁ ଶ୍ରାବଣ ମାସର। ଆମର ଏଇଠି ଦିଲ୍ଲୀରେ ବି ମାନେ ବହୁତ ମାନେ କାଉଁରୀବାଲା ଯେଉଁ ଆମର କହନ୍ତି, ଓଡ଼ିଶାରେ ଆମର ବୋଲବମ୍ ଯାଆନ୍ତି, ଏଇଠି ବି ପ୍ରତିବର୍ଷ ବଢ଼ିଆ ହୁଏ। ମାନେ ମନ୍ଦିରରୁ ପିଲାମାନେ ସବୁ ଯାଆନ୍ତି ଯେଉଁ ବାହାରିକି। ଆଉ ଏ ବର୍ଷ ଏଇ ଯେଉଁ କୋରୋନା ପାଇଁ କାହିଁ କିଛି ସେମିତି ନାହିଁ, ହେଲେ ମନ୍ଦିର ସକାଳୁ ସକାଳୁ ଭିଡ଼, ମାନେ ଭୋର 4:30 ରାତିରୁ ଏଠି ଭିଡ଼ ଜମିଯାଏ, କାହିଁକିନା ସବୁ ପ୍ରାୟ ଲୋକ ଆସନ୍ତି ପୂଜା କରିବା ପାଇଁକି। ଆଉ ଆମର ବି ଓଡ଼ିଶାରେ ସେମିତି ହୁଏ, ଆପଣମାନେ ବି ଜାଣିଥିବେ। ଏଇ ଆମର ଶ୍ରାବଣ ସୋମବାର ବହୁତ ବଡ଼ ବଡ଼ ମାନେ ମୁନି ଋଷିମାନେ ବି କହନ୍ତି, ଯେଉଁମାନେ ଏ ପୂଜା କରନ୍ତି ଲାଇଫ୍ରେ ସେମାନେ ବହୁତ ସକ୍ସେସ୍ ହୁଅନ୍ତି। ତ ଆଉ ଗୋଟେ ଜିନିଷ, ଆମ ଘରେ ଯେକୌଣସି ପୂଜା ହେଉ, ଯାହା ବି ହେଉ, ମୋତେ ବହୁତ ଖୁସି ମିଳେ, କାହିଁକିନା ମୁଁ ପୂଜା ଉପରେ ମୋର ମାନେ ଏତେ ମାଇଣ୍ଡ ସବୁବେଳେ ରହେ, ମାନେ ପଜିଟିଭ୍ ଏନର୍ଜି ଘରେ ରହିବା। ମାନେ ସବୁବେଳେ ଆମେ ଭାବୁ କି ଘରେ ଆମେ ଯେତେ ପୂଜାପୂଜି କରିବା, ଘରେ ସେତେ ପଜିଟିଭ୍ ଏନର୍ଜି ଆସିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ବି କେବେ ଫିଲ୍ କରିଥିବେ, ସକାଳୁ ସକାଳୁ ଉଠିକି କେବେ ବି ହେଉ ଆପଣ ଜଲ୍ଦି ଗାଧେଇକି ଯେଉଁଦିନ ଠାକୁର ପୂଜା କରନ୍ତି, ସେ ଦିନଟା ଆକ୍ଚୁଆଲି ବହୁତ ଭଲ ଲାଗେ ଆଉ ମାଇଣ୍ଡ ବହୁତ ଫ୍ରେଶ୍ ରହେ ସକାଳୁ। ଯେମିତିକି ଦେଖନ୍ତୁ, ମୁଁ ବି ଆଜି ବହୁତ ଫ୍ରେଶ୍ ମାଇଣ୍ଡରେ ଅଛି। କଣ୍ଟିନ୍ୟୁ କରିକି 5 ଦିନ ହେଲାଣି ମୋ ଦେହ ଖରାପ, ଏମିତି ଥଣ୍ଡା ଗଳା ଖରାପ ହେଇକି ରହିଛି ଏକଦମ। ମୋର ଥ୍ରୋଟ୍ ଇନଫେକ୍ସନ୍, ପତା ନାହିଁ କ'ଣ ପାଇଁକି ମୌସମ ଚେଞ୍ଜ ହେଇଗଲା, ଆଶୁର ଆଗ ହେଇଗଲା, ତାପରେ ଆଶୁଠାରୁ ମୋତେ ବି ଏମିତି ହେଇଗଲା। ମାନେ ପୁରା ଆଜି ତ ଟିକେ ଟିକେ ମାନେ ଖୋଲିଲାଣି ମେଡ଼ିସିନ ଖାଇବା ପରେ। 2 ଦିନ ହେଲାଣି କଣ୍ଟିନ୍ୟୁ, ମାନେ ମୁଁ ଠିକ୍ରେ କଥା ବି କହିପାରୁନଥିଲି, ଏତେ ମୋ ଗଳା ଜାମ୍ ହେଇକି ରହିଥିଲା। ତଥାପି ମୁଁ ସକାଳୁ ଉଠିକି ଯାହା ବି ହେଉ ଯେମିତି ଗରମ ପାଣି କରିଦେଇଥିଲି। ଆଶୁର ଦେହ ଖରାପ, ତାକୁ ଗରମ ପାଣିରେ ପୋଛି ଦେଇଥିଲି। ତାପରେ ହଜବେଣ୍ଡ ତାଙ୍କର ସିଏ ଗାଧେଇ ପଡ଼ିଥିଲେ, ତାପରେ ମୁଁ ବି ଗାଧେଇ ପଡ଼ିଛି। ଏବେ ଚାଲନ୍ତୁ ଯିବା ମନ୍ଦିରକୁ ଯେଉଁ ଯାଇଛନ୍ତି ଆଶୁ ଆଉ ହଜବେଣ୍ଡ, ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହଜବେଣ୍ଡ ଯାଇକି ମନ୍ଦିରରେ ପୂଜା କରିଛନ୍ତି। ମୁଁ ସେଇ ଦେଖନ୍ତୁ ଏଇଠି, ଇଏ ହେଉଛି ବହୁତ ବଡ଼ ଦୁର୍ଗା ମାଆଙ୍କ ମନ୍ଦିର ଆମ ଘର ପାଖରେ, ସେଇଠିକି ହଜବେଣ୍ଡ ଯାଇଛନ୍ତି। ଏଇଠି ଶିବ ମନ୍ଦିର, ସେଇଠି ଅଛନ୍ତି ଶିବ। ଏଇଠି ଦେଖନ୍ତୁ ପୂଜା କେମିତି, ମାନେ ଏବେ ଫିର୍ ବି ବହୁତ ଭିଡ଼ ଅଛି। ଆଉ ସକାଳୁ ସକାଳୁ ମନ୍ଦିର ଆଗରେ ସବୁ ଶିବଙ୍କର ମାନେ ଯେଉଁ ଫୁଲ, ବେଲପତ୍ର ଆଉ ଯେଉଁ ଆମର ଗେଣ୍ଡୁ ଫୁଲ, ପୁରା ବଢ଼ିଆ ହାର ସବୁ ସେଠି ଆଭେଲେବୁଲ୍ ଅଛି। ମାନେ ଯେଉଁ ଅରଖ ପତ୍ର, ଅରଖ ଯେଉଁ ଫଳ ସବୁ ପୂଜା ହୁଏ, ସେ ଯେଉଁ ସରି, କ'ଣ ସେ ଫଳ କହନ୍ତି ତ, ମୁଁ ମାନେ ମନକୁ ଆସୁନି ସେଇଟା ହଠାତ୍। ସବୁ କିଛି ମିଳିଯାଇଥିଲା। ଆସୁ କହୁଥିଲା, ମମି, ସବୁ ସେଇଠି ଅଛି। ଆଉ ଆସୁ ଯାଇଥିଲା ତ ହଜବେଣ୍ଡଙ୍କର ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛି, ଦେଖନ୍ତୁ କ୍ୟାମେରାରେ। ଏଇଠି ଦେଖନ୍ତୁ, ଶନିଦେବଙ୍କ ମନ୍ଦିର ଏଇଠି ଅଛି ସବୁ, ମାନେ ବହୁତ ବଡ଼ ମନ୍ଦିର, ମାତାରାଣୀ ଅଛନ୍ତି। ତାପରେ ଦେଖନ୍ତୁ, ସେମାନେ ଘରକୁ ଆସି ସାରିଲେଣି। ମୁଁ ଆଜି ଲଞ୍ଚର ପ୍ରିପାରେସନ୍ କରୁଛି। ଆଜି ମୁଁ ପୁରା ମାନେ ବିନା ପିଆଜ ରସୁଣର କ'ଣ ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଅଏଲ୍ ପକାଇ ଦେଇ ସାରିଛି ଆଉ ତା ଉପରେ ଏଇଠି ଟିକେ ମାନେ ଜିରା ପକାଇଦେଲି ଆଉ ଧଣିଆ ଯେଉଁ ଦାନା ଧଣିଆ ଟିକେ ତା ସହ ମିଶାଇ ଦେଇଛି। ଧଣିଆ ଦାନା ଟିକେ, ଜିରା ଟିକେ ଦେଖନ୍ତୁ ଏଇଠି ଆଡ଼୍ କରିଦେବି। ଆଉ ତାପରେ ମାନେ ଅଦା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଖନ୍ତୁ, ସେଇଟାକୁ ବି ପକାଇ ଦେଇଛି। ଟିକେ ହାଲକା ଫ୍ରାଏ କରିଦେବି। ଆଉ ଇଏ ହେଇଗଲା ପରେ ଏଇଠି ମୁଁ ତା ମାନେ ଟିକେ ହେଙ୍ଗୁ ପକାଇବି, କାହିଁକିନା ପୂଜାପୂଜି ଦିନରେ ହେଙ୍ଗୁରେ ତରକାରୀ ହେଲେ ସେଇଟା ଭଲ ବାସ୍ନା ହୁଏ। ଖାସ୍ କରି ମୁଁ ଆସୁଆକୁ ବହୁତ ଭଲ ପାଏ ଖାଇବା ପାଇଁକି। ଏଇଠି ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଲା ପରେ ସବୁ ପରିବା, କଦଳୀ, କଖାରୁ, ପୋଟଳ, ଆଳୁ ଆଉ ଟମାଟୋ, ଏଇ ଏତିକି ଜିନିଷ ମୁଁ ଆଜି ପକାଇଛି। ମୋ ପାଖରେ ସାରୁ ବି ଅଛି ଆଉ ଗୋଟେ ଜିନିଷ କ'ଣ ତ ମାନେ ଇଏ ଥିଲା, ବାଇଗଣ ବି ଥିଲା, କିନ୍ତୁ ସେସବୁ ଜିନିଷ ମୁଁ ଆଡ଼୍ କରିନି। ଆଉ ଏଇଠି 2ଟା ବଡ଼ ଟମାଟୋ ଦେଖନ୍ତୁ ମୁଁ ଆଡ଼୍ କରିଦେଇଛି। ଆଉ ଟମାଟୋଟାକୁ ମୁଁ କାଟିନି, କାହିଁକି ନା ଟମାଟୋ କାଟିଲେ ଟିକେ ସିଝିବା ପାଇଁ ପରିବା ସମୟ ଲାଗିବ। ତ ମୁଁ ସେମିତି ପକାଇ ଦେଇଛି। ସିଏ ପରିବା ସାଙ୍ଗରେ ସିଝିଗଲା ପରେ ମୁଁ ଏଇଟାକୁ ମିଶାଇ ଦେବି ତରକାରୀ ସାଙ୍ଗରେ, ସେ ସେଟ୍ ହେଇଯିବ, ସ୍ୱାଦ ବି କିଛି ଏପଟ ସେପଟ ହେବନି। ଏବେ ଦେଖନ୍ତୁ, ମୁଁ ଏଇଠି ଢକ୍କନ ବନ୍ଦ କରିଦେଇଛି। ଆଉ ତାପରେ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଯେଉଁ ଗିନାରେ ମୁଁ ରଖିଛି ଲୁଣ ଆଉ ତେଜପତ୍ର, ତେଜପତ୍ରଟା ମୁଁ ତେଲରେ ପକାଇବା ପାଇଁ ଭୁଲି ଯାଇଥିଲି। ତ ଏବେ ଦେଖନ୍ତୁ, ଲୁଣ ଆଉ ତେଜପତ୍ର ଟିକେ ମୁଁ ଏଇଠି ଆଡ଼୍ କରିଦେବି। ତାପରେ ମୁଁ ଘରେ ସେଦିନ ମାନେ ବନେଇକି ରଖିଥିଲି ମାନେ ମହୁର ରେସିପିଟା। ମୁଁ ଆକ୍ଚୁଆଲି ଓଡ଼ିଆରେ ଆମର ଛାଡ଼ି ନଥିଲି, ହିନ୍ଦୀ ଚ୍ୟାନେଲରେ ମୋର ଯେଉଁ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲରେ ଛାଡ଼ିଥିଲି। ସେଦିନ ମହୁର ବନେଇଥିଲି। ତ ସେଇ ଯେଉଁ ପୁରା ସବୁ ଗୋଟା ମସଲାକୁ ମୁଁ ହାଲକା ରୋଷ୍ଟ କରିକିରି ସେଇଟାକୁ ଗୁଣ୍ଡ କରିକି ରଖିଛି, ସେଇଟାକୁ ମୁଁ ଏବେ ଆଡ଼୍ କରିଦେବି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର ଗୋଟେ, ସରି, ଜିରା ଆଉ ଧଣିଆଟା ମିକ୍ସ କରିକି ଗୁଣ୍ଡ ହେଇଛି। ଏଇଟା ମିକ୍ସ ଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ମିଶିଛି ତା ଦେହରେ, ସେଇଟାକୁ ଆଡ଼୍ କଲି। ତାପରେ ଏଇ ଦେଖନ୍ତୁ, ମାନେ ଗରମ ମସଲା ଗୁଣ୍ଡ ଟିକେ ଆଡ଼୍, ଏଇଟା ସରି, ଜିରା ପାଉଡ଼ର ଟିକେ ଆଡ଼୍ କରିଦେଲି, ଭଜା ଜିରା। ତାପରେ ଏଇ ଯେଉଁଟା ଦେଖନ୍ତୁ, ସବୁ ପ୍ରକାର ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଧଣିଆ, ତେଜପତ୍ର, ଏମିତି ସବୁ ଯେଉଁ ମୁଁ ସେଦିନ କରିକି ରଖିଥିଲି, ସେଇ ପାଉଡ଼ରଟାକୁ ଟିକେ ପକାଇଦେଲି। ଏ ପାଉଡ଼ର ବହୁତ ବଢ଼ିଆ ସ୍ମେଲ୍ ହୁଏ ମାନେ ଯେଉଁ ଆମର ସାଧା ତରକାରୀ ପାଇଁକି, ମାନେ ଯେମିତିକି ଆମର ଓଡ଼ିଶାରେ ବିନା ପିଆଜ ରସୁଣର ଯେଉଁ ମସଲା ମିଳୁଛି, ଇଏ ତାଠୁ ବି ଟେଷ୍ଟ ହୁଏ। ଆପଣମାନେ ଚାହିଁଲେ ବି ଘରେ ଏସବୁ ବନେଇକି ମାନେ ରଖିପାରିବେ ଷ୍ଟୋର୍ କରିକି, ଯେବେ ବିନା ପିଆଜ ରସୁଣରେ ବନେଇବେ ତରକାରୀ। ଆଉ ଇଏ ବହୁତ ଟେଷ୍ଟି ହେଉଛି ଏ ତରକାରୀ, ଯେବେ ବି ମାନେ ତିଆରି କରି ଖାଇବେ ଜାଣିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରୀ ପାଇଁକି ଅଟା ଚକଟିକି ସାଇଡ଼୍ରେ ରଖିଦେଇଛି। ଆଉ ପୁରୀ ପାଇଁ ଅଟାଟା କେମିତି ଚକଟା ହୁଏ ଆପଣମାନେ ଜାଣିଥିବେ। ଟିକେ ତେଲ ଆଉ ଟିକେ ଲୁଣ ଟିକେ ଆଉ ଜୁଆଣି ଟିକେ ଜଷ୍ଟ ପକାଇକି ମୁଁ ତାକୁ ଚକଟି ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବି ଆଉ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ସେ କଡ଼େଇରେ ମୋର ତରକାରୀ ହେଇସାରିଥିଲା, ତାକୁ ସାଇଡ଼୍ କରିଦେଇକି ଏବେ ପୁରୀ ତିଆରି କରିବି। ଆଉ ତାପରେ ଆଜିର ଆମର ଲଞ୍ଚ ଏଇ ସକାଳୁ ଯେଉଁ ସୁଜି ବନେଇଥିଲି, ହଜବେଣ୍ଡ ଖାଇକି ଯାଇଛନ୍ତି, ଆସୁ ବି ଖାଇଛି, ସେ ବି ଆହୁରି ଅଛି। ଆମର ଆଜି ହେଉଛି ସୁଜି ପାସ୍, ପୁରୀ ଆଉ ଏଇ ସାଧା ତରକାରୀ। ଏଇଟାକୁ ଆଜି ଆମେ ଲଞ୍ଚ କରିବୁ, କାହିଁକିନା ଆଜି ମାନେ ପୂଜା ରଖିଛନ୍ତି, ତ ମୁଁ ତାଙ୍କୁ ଭାତ ଦେବିନି, ଭାତ ଆଜି ବିଲକୁଲ ବି କରିବିନି। ତ ଦେଖନ୍ତୁ ଏଇଠି, ଆଉ ସମସ୍ତେ ଜାଣିଥିବେ ପୁରୀ କେମିତି ହୁଏ, କିନ୍ତୁ ମୁଁ ଆଜି ଟିକେ ସେୟାର କରିଦେଲି, କାହିଁକି ନା ଆଜି ପୂଜା ଅଛି, ମୁଁ ଭାବିଲି ଟିକେ ସେୟାର କରିଦିଏ ସମସ୍ତଙ୍କ ସାଙ୍ଗରେ। ଦେଖନ୍ତୁ, ଏଇଠି ମୁଁ ଟିକେ ମାନେ ଅଟା ଏଇଠି ପକାଇ ଦେଇଛି, ମାନେ ଅଏଲ୍ ଗରମ ହେଲାଣି କି ନାହିଁ ଦେଖିବା ପାଇଁ। ତାପରେ ଫାଷ୍ଟ ଯେଉଁ ଟିକେ ପକାଇକିରି ଆମର ଅଗ୍ନିକି ଦିଆହୁଏ। ମୁଁ ଯେବେ ବି ଯେଉଁ ମାନେ ଜିନିଷ ଛାଣିବା ପୂର୍ବରୁ ଟିକେ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଆକୁ ଟିକେ ମାନେ ହେଇଗଲା ପରେ ଅଗ୍ନିକି ପକାଇ ଦେଇ ତାପରେ ମୁଁ ପୁରୀ ଛାଣିଦେବି। ତାପରେ 11:30 ବି ହେଇଗଲାଣି। ହଜବେଣ୍ଡକୁ ଜଲ୍ଦି ଆଜି ମୁଁ ଖାଇବା ପାଇଁକି ଦେଇଦେବି, ପଠେଇଦେବି, କାହିଁକିନା ସେ ସକାଳୁ ହାଲକା ଖାଇବା ଟିକେ ଖାଇକି ଯାଇଛନ୍ତି, ଭୋକ ଲାଗିଯିବ। ତ ସୁଗାର ପେସେଣ୍ଟ ଅଧିକା ସମୟ ରହିପାରିବେନି। ସେ ପାଇଁକି ମୁଁ ଏଇଠି ଫଟାଫଟ ରୋଷେଇ କରିସାରିଲିଣି। ତରକାରୀ ମୋର ସେ ସାଇଡ଼୍ରେ ରହିଛି। ଏଇଠି ପୁରୀ ମାନେ ବନେଇ ଦେଇ ସାରିଲା ପରେ ମୁଁ ପୁଣି ପ୍ୟାକିଂ କରିକି ତାଙ୍କ ଲାଗି ପଠେଇଦେବି। ଆଉ ତାପରେ ଆସୁର ମୋର ଲଞ୍ଚ କରିବୁ। ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଯଦି ଅଧିକା ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡ ଯେଉଁ ଆପଣମାନଙ୍କର ଅଛନ୍ତି ଯିଏ, ସେମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିଦେବେ। ମୁଁ ପୁଣି ମୋର ନେକ୍ସଟ ଭିଡ଼ିଓରେ ଭଲ ଭଲ ମାନେ କଣ୍ଟେଣ୍ଟ ନେଇକିରି, କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର ମାନେ ଗୋଟେ ଯେଉଁ ଫାର୍ଷ୍ଟ ଟାଇମ୍, ମାନେ ଏଇ ଯେଉଁ ଭିଡ଼ିଓଟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ରସଗୋଲାର ରେସିପି ସେୟାର କରିବି ବୋଲି, କିନ୍ତୁ 3 ଦିନ ହେଇଗଲାଣି। ଯେଉଁଦିନ ଆକ୍ଚୁଆଲି ରସଗୋଲା ଭୋଗ ଠାକୁରଙ୍କ ପାଖରେ ହଉ, ମାନେ ଜଗନ୍ନାଥଙ୍କ ପାଖରେ ହେଇଥିଲା, ସେଇଦିନ ଲଗେଇକି 2 ଦିନ, ଆଜିକି କମ୍ ସେ କମ୍ 3 ଦିନ ହେଇଗଲାଣି କଣ୍ଟିନ୍ୟୁ ମୋ ଦେହ ଖରାପ ହେଇଯାଇଛି। ତ ଆପଣମାନେ ଜାଣିଥିବେ, ଦେହ ଖରାପ ହେଲା ପରେ କୌଣସି ମାନେ କାମ କରିବାକୁ ଇଣ୍ଟରେଷ୍ଟ ହୁଏନି। ତାପରେ ଗଳା ଏତେ ଖରାପ ହେଇଯାଇଥିଲା ଯେ ଭିଡ଼ିଓ କରିବା ବିଲକୁଲ ପସିବୁଲ୍ ନଥିଲା ମୋ ପାଇଁକି, କାହିଁକି ନା ମାନେ ଟୋଟାଲି ମୋ ଟୋନ୍ ଏକଦମ କିଛି ଆବାଜ ମୋର ବାହାରକୁ ଆସୁନଥିଲା, ଏମିତି ମାନେ ହେଇଯାଇଥିଲା ଥଣ୍ଡାରୁ ଗଳା ଖରାପ। ତ ସେ ପାଇଁକି ମୁଁ ସେ ଭିଡ଼ିଓଟାକୁ ମାନେ ରାଇଟ୍ ଟାଇମ୍ରେ ଆପଣମାନଙ୍କ ସାମ୍ନାକୁ ଆଣିପାରିନି। ତ ଦେଖୁଛି ନେକ୍ସଟ ଭିଡ଼ିଓ ଆପରେ ଯେଉଁଟା ଭିଡ଼ିଓଟା ମୁଁ ଆଣିବି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ରସଗୋଲାର ରେସିପି ଟିକେ ସେୟାର କରିଦେବି। ଆଉ ଗୋଟେ ଜିନିଷ ହେଉଛି, ଆ ପୂର୍ବରୁ ବି ଆମର ମାନେ ଯେଉଁ ଆଇଁଷ ଖିଆ ହେବନି ବୋଲି ଏଇକ୍ଷଣା ଶ୍ରାବଣ ମାସ ଗୋଟେ ମାସ, ତ ଆ ପୂର୍ବରୁ ବି ଆମର ଗୋଟେ ସେଦିନ ବନେଇଥିଲି, ଚିକେନ୍ ବନେଇଥିଲି, ସେ ରେସିପିଟା ବି ମୁଁ ଭିଡ଼ିଓଟା ବନେଇକି ରଖିଥିଲି, ସେଇଟା ବି ମୁଁ ଛାଡ଼ିପାରିନି, କାହିଁକିନା ମୁଁ ଯେମିତିକି କହିଲି ଦେହ ଖରାପ ପାଇଁକି ଆଉ କରିପାରିଲିନି, ଭିଡ଼ିଓ ବନେଇକି ରଖିକି ବି ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ନ୍ୟୁ ଭିଡ଼ିଓରେ ମିଳୁଛି। ଆଉ ଆସୁ ପାଇଁକି ମୁଁ ଏଇଠି ମୋର ଖାଇବା ଲଗେଇଦେବି, ପୁଅ ତାର ଖାଇବ। ତାପରେ ପୁଣି ମୁଁ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଆସୁଛି। Thanks for watching my video. Bye.